Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଅଭ୍ୟାସ କାର୍ଯ୍ୟ 5.4 ପଢ଼ିବା। ତ ଚାଲ ପଢ଼ିବା। ଆମେ ନେକ୍ସଟ କ୍ଲାସ୍ରେ ତାର ପୂର୍ବ ପାଠ ବିଷୟରେ ପଢ଼ି ଦେଇଛେ, ତ ଏବେ ଆମେ 5.4ର ପ୍ରଶ୍ନ ଉତ୍ତର କରିବା। ତ ଦେଖ, ଏଠି କ'ଣ ଦେଲା? ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି, ତ ତାକୁ ଲେଖ। ତ ଚାଲ ଆମେ ଦେଖିଦେବା। ମୁଁ ଏଠି ଖାତାରେ ଚିତ୍ର କରିଦେଇଛି, ଏଠି ଲେଖିବେ ବୋଲି ଆମକୁ ସହଜ ହେବ। ଏଇ ଅନୁସାରେ ଚିତ୍ରଟିକୁ ଦେଖିବା। ପୂର୍ଣ୍ଣ ସଂଖ୍ୟାକୁ ସେ କ'ଣ କରୁଛି ନା ଚାରି ଭାଗ କରିଦେଇଛି। ଚାରି ଭାଗରୁ କ'ଣ କରିଛି ନା ସେ ଗୋଟେ ଭାଗ ଚିତ୍ରିତ କରୁଛି, ମାନେ ହର ରହିବ କେତେ ନା 4, ଆଉ ଚିତ୍ରିତ କରିଛି ସଂଖ୍ୟା ରହିବ 1, ତ 1 ବିଭକ୍ତକ 4। ବୁଝିହେଲା? ତ ଏଇଟା କେଉଁ ସଂଖ୍ୟା? ପୂର୍ଣ୍ଣ ଆମର ପ୍ରକୃତ ଭଗ୍ନ ସଂଖ୍ୟା ନା ମିଶ୍ର ଭଗ୍ନ ସଂଖ୍ୟା? ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। କାହିଁକି ନା ଆମେ ପୂର୍ବରୁ ଜାଣିଛେ, ଯାହାର ଲବ ସାନ ହର ବଡ଼, ସେଇଟା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତ ଏଇଟା ଲେଖିଦେବା ଆମେ ପ୍ରକୃତ ଭଗ୍ନ ସଂଖ୍ୟା। ଦ୍ୱିତୀୟ ଚିତ୍ର କ'ଣ ଦେଇଛି ନା ତିନୋଟି ବୃତ୍ତ କରିଛି, ତା ଦେହରୁ ଦୁଇଟି ବୃତ୍ତ ପୂର୍ଣ୍ଣ ଭାବରେ ଚିତ୍ରିତ ଅଛି, ଆଉ ଗୋଟେ ଭାଗ କ'ଣ ହେଇଛି ନା ଗୋଟେ ଅଂଶ ଚିତ୍ରିତ ହେଇଛି, ଆଉ ଦୁଇ ଭାଗ ଖାଲି ଅଛି, ମାନେ ତିନି ଭାଗରୁ ଗୋଟେ ଅଂଶ ଖାଲି ଅଛି। ଆମେ ଏଠି କ'ଣ କରିବା ନା ପୂର୍ଣ୍ଣ ଭାଗରେ କେଉଁଠି କେତୋଟି ଭାଗ ଚିତ୍ରିତ ହୋଇଛି? ପୂର୍ଣ୍ଣ ଭାଗରେ ଆମର ଦୁଇଟି ଭାଗ ଚିତ୍ରିତ ହୋଇଛି, ତ ପୂର୍ଣ୍ଣ ଭାଗ ସଂଖ୍ୟା ଏକ ଜାଗାରେ ଆମେ 2 ଲେଖିଦେବା। ତ ତିନି ଭାଗରୁ ଗୋଟେ ଭାଗ ଚିତ୍ରିତ ହୋଇଛି, ତ ଆମେ କ'ଣ କରିବା ନା ଚିତ୍ରିତ ଅଂଶଟିକୁ ଉପରେ ଲେଖିବା, ଯାହାକି ହେଉଛି 1, ଆଉ ବାକି ଘର ସଂଖ୍ୟା, ଟୋଟାଲ ଘର ସଂଖ୍ୟା ହେଉଛି 3, ତ ଲେଖିବା 3। ତାକୁ ମୁଁ କ'ଣ କରିଛି ନା ଆମେ ପୂର୍ବରୁ ଯେମିତି ପୂର୍ବ ପାଠରେ ପଢ଼ିଥିଲେ, ତାକୁ ଆମେ କ'ଣ କରିବା ନା ସେଟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ପରିଣତ କଲେ ଆମେ ଯାଇ ଜାଣିପାରିବା ଯେ ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା କି ମିଶ୍ର ଭଗ୍ନ ସଂଖ୍ୟା। ତ ଏଠି କ'ଣ କଲି ମୁଁ? ଏଠି ଗୁଣିକି ଏଠି ମିଶେଇଲି। ଆମେ ଏଇଟା ମନେ ରଖିବା, ଏଠିକୁ ଗୁଣିବା, ଆକୁ ମିଶେଇବା। 3 ଗୁଣନ 2 ଯୁକ୍ତ 1 ବିଭକ୍ତକ 3, 3 ଦୁଗୁଣେ 6, 1 7, 7 ବିଭକ୍ତକ 3 ହେଲା। ତ 7 ବିଭକ୍ତକ 3 ଏଇଟା ହେଉଛି ଗୋଟେ କେଉଁ ସଂଖ୍ୟା ନା ଅପକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା। ବୁଝିହେଲା? ତ ଦେଖ, ନେକ୍ସଟ ଚିତ୍ରଟି କ'ଣ ଦେଲା ନା ପ୍ରଥମେ କ'ଣ ହେଇଛି ନା ଗୋଟେ ବୃତ୍ତ କମ୍ପ୍ଲିଟଲି ଚିତ୍ରିତ ହୋଇଯାଇଛି, ତ ପୂର୍ଣ୍ଣ ସଂଖ୍ୟା ଜାଗାରେ ଆମେ 1 ଲେଖିଦେଲେ। ତ ନେକ୍ସଟ ଚିତ୍ରଟି କ'ଣ ହେଇଛି ନା କେତେ ଭାଗ ଅଛି ଟୋଟାଲ ଦେଖିଦେବା। 1, 2, 3, 4, 5, 6, 6 ଭାଗ ଅଛି। 6 ଭାଗ ମାନେ ହର ଲେଖିଦେବା। କେତେ ଭାଗ ଚିତ୍ରିତ ହୋଇଛି ନା 1, 2, 3, 3 ଭାଗ ଚିତ୍ରିତ ହୋଇଛି। ଆକୁ ଚାଲ ଭଗ୍ନ ସଂଖ୍ୟାରେ ପରିଣତ କରିବା। 6 ଗୁଣନ 1 ଯୁକ୍ତ 3 ବିଭକ୍ତକ 6, ତ କେତେ ହେଲା? 6 ଯୁକ୍ତ 3 ବାଇ 6 ହେଲା 9 ବିଭକ୍ତକ 6। ଆକୁ ଆମେ ଚାହିଁଲେ ଛୋଟେଇ ପାରିବା ଏଠି କାଟିକି 3, ଏ ଦୁଇଟି ସଂଖ୍ୟା କେଉଁଥିରେ କଟିବ ନା 3ରେ କଟିବ। 3 କଟିଲେ ଏଇଟା ହେଇଯିବ 2, ଏଇଟା ହେଇଯିବ 3, ହେଇଯିବ କେତେ? 3 ବିଭକ୍ତକ 2। ତ ତୁମକୁ ଜାଣିବାକୁ ସୁବିଧା ହେବ ଯେ ଏଇଟା ଗୋଟେ ମିଶ୍ର ସଂଖ୍ୟା ବୋଲି ବା ଅପକୃତ ସଂଖ୍ୟା। ବୁଝିହେଲା? କେତେ ହେଇଯିବ? 3 ବିଭକ୍ତ 2 ହେଲେ ହେଇଯିବ 1.1 ବିଭକ୍ତକ 2। ବୁଝିହେଲା? ତ ଏଇଟା ଗୋଟେ କେଉଁ ସଂଖ୍ୟା ନା ମିଶ୍ର ସଂଖ୍ୟା। ତ ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ଦଉଛି। ଦେଖ, 2 ନମ୍ବର କ'ଣ ଦେଲା ନା ମିଶ୍ର ସଂଖ୍ୟା ଗୁଡ଼ିକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତ ଏଠି 3.2 ବିଭକ୍ତକ 3କୁ କରିବା। ତ ଆମେ ସହଜ ଉପାୟରେ ଦ୍ୱିତୀୟ ପ୍ରଣାଳୀ ଅନୁସାରେ କରିବା। 3କୁ 3ରେ ଗୁଣିବା, ତା ଦେହରେ 2 ମିଶାଇବା। 3 ଗୁଣନ 3 ଯୁକ୍ତ 2 ବିଭକ୍ତକ 3, ତ ହେଇଯିବ କେତେ ଏଠି ନା 3 ତିରି 9 ଯୁକ୍ତ 2 ବିଭକ୍ତକ 3 ହେଇଯିବ କେତେ? 11 ବିଭକ୍ତକ 3। ତ ଆମେ ଏଠି ମିଶ୍ର ସଂଖ୍ୟାରୁ ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। ଖ ନମ୍ବର ପ୍ରଶ୍ନ ଦେଲା 2.2 ବିଭକ୍ତକ 3। ତ ଏଠି କ'ଣ କରିବା? 3 ଗୁଣନ 2 ଯୁକ୍ତ 2। ତ କ'ଣ କରିବା ଏଠି? 2 ଗୁଣନ 3 ଯୁକ୍ତ 2 ବିଭକ୍ତକ 3, 2 ତିରି 6 ଯୁକ୍ତ 2 ବିଭକ୍ତକ 3, 8 ବିଭକ୍ତକ 3 ହେଲା। ଗ ନମ୍ବର ଦେଲା 1.5 ବିଭକ୍ତକ 8, ସେଇ ସେମ୍ 1 ଗୁଣନ 8 ଯୁକ୍ତ 5 ବିଭକ୍ତକ 8, ତ 8 ଯୁକ୍ତ 5 ବିଭକ୍ତକ 8, 13 ବିଭକ୍ତକ 8। ବୁଝିହେଲା? 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ନିମ୍ନ ଅପକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ଭଗ୍ନାଂଶରେ ପରିଣତ। ଏଠି ଆମେ କ'ଣ କରୁଥିଲେ ନା ମିଶ୍ର ଭଗ୍ନ ସଂଖ୍ୟାରୁ ଅପକୃତ ଭଗ୍ନ ସଂଖ୍ୟା କରୁଥିଲେ। ଏଠି ଆମେ ଅପକୃତ ଭଗ୍ନ ସଂଖ୍ୟାରୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ଚାଲ କରିବା, ଏଠି ଆମ ସହଜ ହେବ। 18 ବିଭକ୍ତକ 7। ତ ଆମେ ଏଠି କ'ଣ କରିବା? ମୁଁ ତୁମକୁ କହିଛି, ଏଠି ଆମେ ରଫ୍ ୱାଇଜ୍ କରିବା।
ତ ଏଠି କ'ଣ କରିବା? 18କୁ ଆମେ 7ରେ ହରିବା। 7 ପଣିକିଆରେ କେଉଁଠି ଅଛି? 7 କେ 7, 7 ଦୁଗୁଣେ 14, 7 ତିରି 21। 21 ତ ଏଇଟା ବଡ଼ ହେଇଯାଉଛି, 7 ଦୁଗୁଣେ 14। ତ ଏଠି କେତେ ରହିଲା? 4। ତ ଏଠି ମୁଁ ତୁମକୁ କହିଛି ପୂର୍ବ ପାଠରେ, ପୂର୍ବ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ I ବଟନ୍କୁ କ୍ଲିକ୍ କର ଆଉ ସେ ଭିଡ଼ିଓଟିକୁ ଦେଖିନିଅ, ଆର ପୂର୍ବ ପାଠ ବିଷୟରେ ଅଛି। ତ ଏଠି କ'ଣ କରିବା ନା ଏଠି ପୂର୍ଣ୍ଣ ସଂଖ୍ୟା ଅନୁସାରେ କ'ଣ କରିବା ନା 2କୁ ନେବା, ଭାଗଶେଷଟିକୁ ନେବା ଲବ ଆକାରରେ, ଭାଜ୍ୟକୁ ନେବା ହର ଆକାରରେ। ତ ହେଇଗଲା କେତେ? 2.4 ବିଭକ୍ତକ 7। ଆକୁ ଏମିତି ଉପାୟରେ ଆମେ ଲେଖିପାରିବା, ଅତଏବ ଉତ୍ତର 18 ହରଣ 7 ସମାନ 2.4 ବିଭକ୍ତକ 7। ବୁଝିହେଲା? ତ ଦେଖ, ଏଠି କ ନମ୍ବର ସରିଯାଇଛି, ଖ ନମ୍ବରଟି ଲକ୍ଷ୍ୟ କର, 20 ବିଭକ୍ତକ 9। ତ ଏଠି କରିବା 20କୁ 9ରେ ହରିବା, 9 କେ 9, 9 ଦୁଗୁଣେ 18, 9 ତିରି 27 ହେଇଯାଉଛି। ତ ଦୁଗୁଣେ ପକାଇଲେ 18, ଏଠି ଭାଗଶେଷ ପଡ଼ିଲା 2। ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ରହିବ ଭାଗଫଳ, ତାପରେ ଲବ ରହିବ ହେଲା ଭାଗଶେଷ, ଆଉ ହର ରହିବ ଭାଜ୍ୟ। ତ 2.2 ବିଭକ୍ତକ 9। ଅତଏବ ଉତ୍ତର 20 ହରଣ 9 ସମାନ 2.2 ବିଭକ୍ତକ 9। କ ନମ୍ବର ଦେଖ କ'ଣ ଦେଲା? 23 ବିଭକ୍ତକ 8। 23 ବିଭକ୍ତକ 8 ମାନେ ଏଠି କ'ଣ କରିବା ନା 23କୁ 8ରେ ହରିବା, 8 କେ 8, 8 ଦୁଗୁଣେ 16, 8 ତିରି 24। ତ ଦୁଗୁଣେ ଏଠି ପକାଇବା, 16 ହେବ। ତ ବଳିବ କେତେ ନା 7। ଏଠି ଏକ ଦଶ ନେଲେ ହେଇଯିବ 13, 13ରୁ 6 ହେଲେ 7। ତ ଏଠି ଆମେ କେତେ କରିବା ନା ପୂର୍ଣ୍ଣ ସଂଖ୍ୟା ଜାଗାରେ ନେବା 2 ବା ଭାଗଫଳକୁ, ଲବକୁ ନେବା ଭାଗଶେଷ ଯାହାକି ହେଉଛି 7, ଭାଜ୍ୟକୁ ନେବା ଆମର ହର ଯାହାକି ହେଉଛି 8। ତ ଅତଏବ 23 ହରଣ 8 ସମାନ 2.7 ବିଭକ୍ତକ 8। ତ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପରିଣତ କର। ସେ କହିଛି ଯେ ଏଠି ୟାକୁ କ'ଣ କରିବା ନା ମିଶ୍ର ସଂଖ୍ୟାରେ ପରିଣତ କରିବା। ଦେଖ, ଏଠି ସହଜ, 19 ହରଣ 5। 19କୁ ଆମେ 5ରେ ହରିବା, 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20। ତ ଏଠି 5 ତିରି ପଡ଼ିବ, 15 ହେଲା, ଏଠି ହେଲା 4। ତ ଏଠି ରହିବ ଆମର କ'ଣ? 3.4 ବିଭକ୍ତକ 5। ତ ଏଠି ଆମର ଉତ୍ତର ବାହାରିଗଲା କର। ସେହିପରି 24 ହରଣ 7। ତ 24କୁ ଆମେ କ'ଣ କରିବା ନା 7ରେ ହରିବା, 7 କେ 7, 7 ଦୁଗୁଣେ 14, 7 ତିରି 21। ତ 3 ପକେଇଲେ ଏଠି ହେଇଯିବ 21, ଏଠି ହେବ 3। ତ ଏଠି କେତେ ହେବ ନା 3.3 ବିଭକ୍ତକ 7 ହେଇଗଲା, 3.3 ବିଭକ୍ତକ 7। ଗ ନମ୍ବର ଦେଖ କ'ଣ ଦେଲା? 34 ହରଣ 13। 34 ହରଣ 13 ମାନେ କେତେ? 34କୁ 13 ହରିବା, 13 କେ 13, 13 ଦୁଗୁଣେ 26, ତେତିରି 39। ତ 13 ଦୁଗୁଣେ 26। ତ ଏଠି ରହିଲା କେତେ? 4ରୁ 6 ଯିବନି, 14ରୁ 6 ଗଲେ 8। ତ ଏଠି କେତେ ହେବ ନା 2.8 ବିଭକ୍ତକ 13, 2.8 ବିଭକ୍ତକ 13।
ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.